ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର 2026 କିଭଳି କଟିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ଡିସେମ୍ବର ମାସ 2025 ମସିହା, ସୋମବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଚତୁର୍ଥୀ, ଦିନ 4ଟା 3 ପର୍ଯ୍ୟନ୍ତ ଚତୁର୍ଥୀ, ଏହାପରେ ଆସିବ ପଞ୍ଚମୀ ତିଥି। ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ପୁଷ୍ୟା ନକ୍ଷତ୍ରର ଅଧିପତି ଗ୍ରହ କିଏ? ଆଜି ଯେଉଁ ପିଲାମାନେ ଜନ୍ମ ହେବେ ସେମାନଙ୍କର କର୍କଟ ରାଶି ପୁଷ୍ୟା ନକ୍ଷତ୍ର ରହିବ। ପୁଷ୍ୟା ନକ୍ଷତ୍ର ହେଉଛି ଶନିଙ୍କ ନକ୍ଷତ୍ର। ପୁଷ୍ୟା ନକ୍ଷତ୍ର ହେଉଛି ଗୋଟେ ଅତି ଶୁଭ ନକ୍ଷତ୍ର। ଆଜି ସୋମବାର ରହିଛି, କିନ୍ତୁ ଯଦି ସେଇଟା ଗୁରୁବାର ବା ରବିବାର ପଡ଼େ ଆମେ କ'ଣ କହିଥାନ୍ତି? ଗୁରୁ ପୁଷ୍ୟା ବା ରବି ପୁଷ୍ୟା। ପୁଷ୍ୟା ନକ୍ଷତ୍ରକୁ ଯଦି ଆମେ ଦେଖିବା, ପିକ୍ଚର ହେଉଛି ଗୋଟେ ଗୋମାତା ପରି ପୁଷ୍ୟା ନକ୍ଷତ୍ର। ପୁଷ୍ୟା ନକ୍ଷତ୍ରରେ ସମସ୍ତ କାର୍ଯ୍ୟ କରାଯାଏ। ପୁଷ୍ୟା ନକ୍ଷତ୍ର ହେଉଛି ମାନେ ତା ପର ପର କାର୍ଯ୍ୟଟାକୁ କରିବ। ଆପଣ ସପୋଜ ପୁଷ୍ୟା ନକ୍ଷତ୍ରରେ ଗୋଟେ ଜାଗାକୁ ଗଲେ, ଫାର୍ଷ୍ଟ ଟାଇମ୍ ଗୋଟେ ଜାଗାକୁ ଗଲେ, ପୁଷ୍ୟା ନକ୍ଷତ୍ରରୁ ଆରମ୍ଭ କଲେ ଆପଣ ରିପିଟ୍କୁ ଦେଖେଇଥାଏ। ପୁଷ୍ୟା ନକ୍ଷତ୍ର ସବୁବେଳେ ରିପିଟ୍ ହେବା, ବାରମ୍ବାର ବାରମ୍ବାର ସେଇ କାର୍ଯ୍ୟକୁ କରାଯାଇଥାଏ। କିନ୍ତୁ ଏ ପୁଷ୍ୟା ନକ୍ଷତ୍ରରେ ଗୋଟିଏ କାର୍ଯ୍ୟ କରାଯାଇନଥାଏ। କ'ଣ ସେଇଟା? କେଉଁ କାର୍ଯ୍ୟକୁ ଆମେ ଦ୍ୱିତୀୟ ଥର କରନ୍ତିନି? ବିବାହଘର ପୁଷ୍ୟା ନକ୍ଷତ୍ରରେ ଆଦମ ହେବାକୁ ଯେଉଁମାନେ ବି ବିବାହ କରିନାହାନ୍ତି ମନେ ରଖନ୍ତୁ, କେବେ ବି ପୁଷ୍ୟା ନକ୍ଷତ୍ରରେ ବିବାହଘର ହେବା କଥା କରିବା କଥା ନୁହେଁ। ସେମିତି ଦେଖିବାକୁ ଗଲେ ଚନ୍ଦ୍ରମା ପୁଷ୍ୟା ନକ୍ଷତ୍ର କ'ଣ ବିବାହଘର ହେଉନି? ହେଉଛି। ମାନେ ପୁଷ୍ୟା ନକ୍ଷତ୍ରରେ ସପୋଜ ସେଇଦିନ ଚନ୍ଦ୍ରମା ଥିବେ କର୍କଟରେ ଆଉ ବିବାହଘର ତିଥି ସେଦିନ ଥିବ। ସପୋଜ ଅଶ୍ଳେଷା ମାନେ ପୁଷ୍ୟା ପୁନର୍ବସୁ ଅଛି, ଦିନ 2ଟା ପରେ ସେଟା ହେଇଯାଉଛି ପୁଷ୍ୟା ହେଇଯାଉଛି। ପୁଷ୍ୟା ନକ୍ଷତ୍ରରେ ବିବାହଘର ହେଲେ ବାରମ୍ବାର ଜିନିଷ ହେଇଥାଏ। ତେଣୁ ବିବାହଘର କେବଳ ଗୋଟିଏ ଜିନିଷ ବିବାହଘର ସେଇଟା ପୁଷ୍ୟା ନକ୍ଷତ୍ରରେ କରିବା କଥା ନୁହେଁ, ସେଇଟା ବଢ଼ିବ, ନମ୍ବର ବଢ଼ିବ ସେଇଟା। ସେଥିପାଇଁ ସେଇଟାକୁ ଯେତେବେଳେ ବିବାହ କରିବେ ମନେ ରଖିଥାନ୍ତୁ, ପୁଷ୍ୟା ଦେଖିବେ ପୁଷ୍ୟା ନକ୍ଷତ୍ର ପଡ଼ୁନି ତ ବାକି ଅଲଗା ଜିନିଷ। ଆପଣଙ୍କର ଗୋଟେ ଜାଗାରେ ଆପଣଙ୍କର ଟଙ୍କା କୁ ମଲ୍ଟିପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ନୂଆ ବିଜନେସ୍ ଷ୍ଟାର୍ଟ କରିବେ, ନୂତନ ଯେଉଁ ଜିନିଷ ଆମକୁ ପ୍ରଫିଟ୍ ଦେବ, ଏବଂ ତାକୁ ବାରମ୍ବାର ଆମେ 2କୁ ତ 4 କରିବା ନା, 4କୁ ତ 8 କରିବା ନା, 4କୁ ତ 40 କରିବା ନା, 40କୁ ତ 4 ଲକ୍ଷ କରିବା ନା, ତ ସେଇ କ୍ଷେତ୍ରରେ ପୁଷ୍ୟା ନକ୍ଷତ୍ରର କାର୍ଯ୍ୟ ବି କରାଯାଏ। ଯଦି ପୁଷ୍ୟା ନକ୍ଷତ୍ର ଗୁରୁବାର ଆଉ ରବିବାରର ଏହାକୁ ବେଶୀ ମାନ୍ୟତା ରହିଛି ପୁଷ୍ୟା ନକ୍ଷତ୍ରର। କିନ୍ତୁ ଯଦି ପୁଷ୍ୟା ନକ୍ଷତ୍ର ଅନ୍ୟ ଦିନରେ ବି ପଡ଼ୁଛି, ତେବେ ଏହା ମଧ୍ୟ କୌଣସି ବି କାର୍ଯ୍ୟକୁ ଯେ ଚନ୍ଦ୍ର ଶୁଦ୍ଧି ଆପଣଙ୍କର ରହିଛି ତେବେ ପୁଷ୍ୟା ନକ୍ଷତ୍ରରେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ବିବାହଘର ଛାଡ଼ିକି। ସକାଳ 7ଟା 34ରୁ 8ଟା 55 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 13ରୁ 7ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 9ଟା 6ରୁ 11ଟା 16 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 41ରୁ 11ଟା 12 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ନିଜ ଭିତରେ ବହୁତ କିଛି ଖୁସିକୁ ଆପଣ ପାଇବେ। ଆପଣ ଆପଣଙ୍କର ପରିବର୍ତ୍ତନକୁ ଦେଖିବେ। ଯେଉଁ ବହୁତ ଦିନ ହେଲା ଆପଣ ଅପେକ୍ଷା କରିଥିଲେ କୌଣସି ଭଲ ପାଇବା, ଖୁସି, ଆନନ୍ଦ, ଆରାମ, ଏସବୁ ଜିନିଷ ଆଜି ଆପଣଙ୍କ ପାଇଁ ରହିଛି। ବହୁତ ଆରାମ ମିଳିବ ଆଜି ଆପଣଙ୍କୁ ଆପଣଙ୍କ ନିଜ ଗୃହରେ, ଶାନ୍ତି ମିଳିବ ଆପଣଙ୍କ ନିଜ ଗୃହରେ। ନିଜର ଯେଉଁ ଗୃହ ରହିଲା ସେ ଘରକୁ ସଜାଇବା ପାଇଁ କିଛି ଜିନିଷ କିଣିବା, ସୁନ୍ଦର ଭାବରେ ଖାଇବା ଖାଦ୍ୟକୁ ବନେଇବା, ନିଜେ ପଛେ ଖାଇବେ କେମିତି ଅନ୍ୟକୁ ସୁନ୍ଦର ଭାବରେ ଖାଦ୍ୟ ପସନ୍ଦର ବନେଇକି ଅନ୍ୟମାନଙ୍କୁ ଦେବା, ଏମିତି ସବୁ ରହିଛି ଆଜି। ସବୁ ଜିନିଷ ଘରକୁ ନେଇ ଆଜି ଆପଣଙ୍କର ଘର, ଆପଣଙ୍କର ଘରର ପରିବାର, ଆପଣଙ୍କ ଘରେ ରହୁଥିବା ବ୍ୟକ୍ତି, ଆପଣଙ୍କ ଘରର ପ୍ରତ୍ୟେକଟି କୋଣ ଅନୁକୋଣରେ ଆପଣଙ୍କର ଭାବନା, ଆପଣଙ୍କର ଭଲ ପାଇବା, ଆପଣଙ୍କର ଇମୋସନ୍ ଲୁଚିକି ରହିଛି। ସେଇ ଜିନିଷର ସମୟଟା ଆଜି ସେଇ ଜାଗାରେ ହିଁ ଆପଣ ଦେବେ। ଗାଡ଼ି କିଣିବା, ଗାଡ଼ିକୁ ସଜାଡ଼ିବା, ଗାଡ଼ି ଆଣିବା ପାଇଁ କିଛି ପ୍ଲାନ୍ କରିବା, ଘରକୁ ଘର ବନେଇବା, ଜାଗା ଦେଖିବା, ଏମିତି ସବୁ ରହିବ ଆପଣଙ୍କ ପାଇଁ। ନିଜର ଫ୍ୟାମିଲି ସହିତ, ନିଜ ପରିବାର ସହିତ କୌଣସି ଜାଗାକୁ ଯିବା, ଇଏ ସବୁ ଫାଷ୍ଟ କଥା ରହିବ। କର୍ମ ଉପରେ ଫୋକସ୍ କରିବେ, କିନ୍ତୁ ୱାର୍କ ଫ୍ରମ୍ ହୋମ୍ ସେମିତି ରହିବ ଆପଣଙ୍କର ଦିନ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ବିଶେଷ ଭାବରେ ଆପଣଙ୍କର ମାଆଙ୍କ ସହିତ, ମାମୁଁ ଘରର ବ୍ୟକ୍ତି, ଏମାନଙ୍କ ସହିତ ଆଜି ବହୁତ ବହି ପଢ଼ାପଢ଼ି କରିବେ, ଯିଏ ହେଉଛି ଇତିହାସ ବିଷୟରେ ଆପଣଙ୍କୁ ଜ୍ଞାନ ଦେବ। ଆଜି କୌଣସି ସିରିୟସ୍ ଟପିକ୍ରେ ଆପଣ ଯିବେ ନାହିଁ। କୌଣସି ଜିନିଷ ଆପଣଙ୍କୁ, ଯେଉଁ ଜିନିଷ ଆପଣଙ୍କୁ ରିସ୍କ ଦେଉଛି, ଯେଉଁ ଜିନିଷ ଆପଣଙ୍କୁ ଏଟାକ୍ କରୁଛି, ଯେଉଁ ଜିନିଷ ଆପଣଙ୍କ ମନରେ କଷ୍ଟ ଦେଉଛି, ଆଜି ସବୁଥିରୁ ଆପଣ ବାହାରିବେ। ଗୋଟେ ନୂତନ ଭାବରେ କିଛି ଗୋଟେ ଖୁସି, ନୂଆ ଭାବରେ କିଛି ଆନନ୍ଦ, ନୂଆ ଭାବରେ କୌଣସି ଜିନିଷକୁ ପ୍ରକାଶ କରିବା, କୌଣସି ଏକ ନୂଆ ଜିନିଷକୁ, ସବୁ ଜିନିଷ ନୂଆ ରହିବ, ସବୁ ଜିନିଷ ଆପଣଙ୍କୁ ଖୁସି ଦେବ। ନୂଆ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ, ସେଇଭଳି ରହିଛି ଆପଣଙ୍କର ଦିନ ଆଜି। କିଛି ଖୁସି ଭିତରେ ଆପଣଙ୍କର ଦିନ ନିଶ୍ଚୟ ଭାବରେ ଆଜି କଟିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟ ବାଣିଜ୍ୟ ବୃଦ୍ଧି ରହିବ। କର୍ମକ୍ଷେତ୍ର ଶୁଭ ରହିବ। ଖୁସି ତ ଅଛି ଆଜି ବହୁତ, ନଜର ନ ଲାଗୁ ଆପଣଙ୍କ ଖୁସିରେ କାହାର ଆଜି ଏତେ ଖୁସି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। କାର୍ଯ୍ୟ କ୍ଷେତ୍ରରେ କିଛି ଶୁଭଫଳ ଆପଣଙ୍କୁ ମିଳିବ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ସୋସିଆଲ ମିଡ଼ିଆ ସେମାନଙ୍କର ଇନକମ୍ର ସୋର୍ସ ରହିଛି, ସେମାନଙ୍କ ପାଇଁ ନିଶ୍ଚୟ ଭାବରେ କିଛି ଭଲ ରହିଛି। କୌଣସି ଏକ ବାଧା ଆପଣଙ୍କର ଦୂର ହେବ। କିଛି ଏକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କୌଣସି ଏକ ନୂଆ ଚାପ୍ଟର ଆରମ୍ଭ ହେବ, ଯେଉଁଟାକି ଆପଣଙ୍କର ଇନକମ୍ ସୋର୍ସ, ଆପଣଙ୍କର କମ୍ୟୁନିକେସନ୍, ଆପଣଙ୍କର ବିଜନେସକୁ ନେଇ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନା କିଛି ତ ବାଧା ରହିବ, କିନ୍ତୁ କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ସେଇ କ୍ଷେତ୍ରର କାର୍ଯ୍ୟ ଆପଣଙ୍କର ବହୁତ ଭଲ ରହିବ। ସପୋଜ ଆପଣ ଗୀତ ଗାଆନ୍ତି, ସପୋଜ ଆପଣ ମାନେ କଥା କହି ଟିଚିଂରେ ଆପଣ ଟିଚର ଅଛନ୍ତି, ପ୍ରଫେସର ଅଛନ୍ତି, ସିଙ୍ଗର ଅଛନ୍ତି, ଆପଣ କୌଣସି ପ୍ରବଚନ ଦିଅନ୍ତି, ଆପଣଙ୍କର କଥାକୁ ଅନ୍ୟମାନେ ଶୁଣନ୍ତି, ଆପଣ କହୁଥିବା କଥା ଦ୍ୱାରା ହିଁ ଆପଣଙ୍କର ଇନକମ୍ର ସୋର୍ସ, ସେଇ ଜିନିଷ ଆପଣଙ୍କ ପାଇଁ ଏଇ ପ୍ରଫେସନରେ ଯଦି ଆପଣ ଅଛନ୍ତି, ମେଡ଼ିସିନର ବିଜନେସ୍ ଯଦି ଆପଣଙ୍କର ଅଛି, ଡେୟାରୀ ଫାର୍ମ ଅଛି, କପଡ଼ାର ବିଜନେସ୍ ଅଛି, ଏଥିରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ଫାର୍ଷ୍ଟ କଥା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କିଛି ଅର୍ଥ ଆସୁ ବା ଆପଣ କିଛି ଜୁଏଲାରୀ କିଣନ୍ତୁ, ଏସବୁ ଆପଣଙ୍କ ପାଇଁ ରହିବ। କିନ୍ତୁ କୌଣସି ଖାଦ୍ୟର କଷ୍ଟ ଶରୀର ପ୍ରତି ରହିବ। କୌଣସି ଯୁକ୍ତିତର୍କ, ଆପଣଙ୍କର ଭଏସ୍ ନରମ ହେଇଯିବ, ସାମ୍ନା ବ୍ୟକ୍ତିର ଭଏସ୍ ଅଧିକ ରହିବ। ହେଲ୍ଥର କିଛି ଇସ୍ୟୁ ରହିବ, ଥଣ୍ଡାଜନିତ ସମସ୍ୟା ବା ଜଳର ପ୍ରୋବ୍ଲେମ୍, ମାନେ ନଦୀ ସମୁଦ୍ରରେ ସ୍ନାନ କରିବେ ନାହିଁ, ଜଳର ପ୍ରୋବ୍ଲେମ୍ ରହିଛି। ଇମୋସନର ଆଟାକ୍ଟା, ମାନେ ଆପଣଙ୍କୁ କୌଣସି କଥା ଏମିତି କିଏ କହିବ ଯେଉଁଟାକି ଆପଣଙ୍କୁ ବେଶୀ ବାଧିଲା ଭଳି ଲାଗିବ। ବେଶୀ ବ୍ୟକ୍ତିଙ୍କ ସହିତ ମିଶିବେନି, କଥା ହେବେନି। କଥା ହେଲେ ସିନା, କଥା ଆସିଲେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ। ଏମିତି ରହିଛି ଆଜି। ଦେଖି ଚାହିଁକି ମାପି ଚୁପି କଥାବାର୍ତ୍ତା କରିବେ, କ୍ଲିଅର କଟ୍ କଥାବାର୍ତ୍ତା, ବହୁତ କମ୍ କଥାବାର୍ତ୍ତା ସେମିତି କରିବେ ଆଜି। ବାଣୀର ସମସ୍ୟା, ଫେସ୍ ସ୍କିନ୍ର ଯେଉଁ ସ୍କିନ୍ ପ୍ରୋବ୍ଲେମ୍, ଫେସ୍ରେ କିଛି କୌଣସି ମେଡ଼ିସିନ ରିଆକ୍ସନ୍ କରିପାରେ। ଯଦି ଆପଣ ମେଡ଼ିସିନ ନେଉଛନ୍ତି, ଡକ୍ଟରଙ୍କ ପରାମର୍ଶ କରି ଆପଣ ମେଡ଼ିସିନ ନେବେ, ମନର ହିସାବରେ ମେଡ଼ିସିନ ନେବେ ନାହିଁ। ଆଜି ସେମିତି ରହିଛି ଦିନ, କିନ୍ତୁ ଅର୍ଥ ତ ନିଶ୍ଚୟ ଭାବରେ ଆସିବ, ଉପହାର ମିଳିବ। ଜୁଏଲାରୀ କିଣନ୍ତି, କପଡ଼ା କିଣିପାରନ୍ତି, ସେଟା ଆପଣଙ୍କୁ ଉପହାର ଉପରେ ମିଳିପାରେ। ଏମିତି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜର ମାନେ ବହୁତ ସାରା ସ୍ୱପ୍ନ ଆପଣଙ୍କର ଆଜି।
କେଉଁଠିକି ଯିବେ, କ'ଣ କାର୍ଯ୍ୟ କରିବେ, କେଉଁ ଜିନିଷ ଆପଣ ପାଇବେ, କେଉଁ ଜିନିଷର ପରିବର୍ତ୍ତନ କରିବେ, କେଉଁ ଜିନିଷକୁ ରଖିବେ, କେଉଁ ଜିନିଷକୁ ହଟେଇ ଦେବେ, କେଉଁ ଜିନିଷ ଆପଣଙ୍କର ଲାଇଫରେ ଆପଣଙ୍କୁ ବହୁତ ଭଲ ସପୋର୍ଟ ଦେବ, କେଉଁ ଜିନିଷ ଆପଣଙ୍କୁ ପ୍ରୋବ୍ଲେମ୍ କରିଛି ତାକୁ କାଢ଼ିକି ସାଇଡ଼୍ କରିଦେବା, ଏଇଭଳି ଡିସିସନ୍ ଗୁଡ଼ା ଆଜି ଆପଣ ନେବେ। ଠିକ୍ କଥା, ଯେଉଁ ଜିନିଷ ପ୍ରୋବ୍ଲେମ୍ ତାକୁ ସାଇଡ଼୍ କରିଦେବା କଥା, କରିବା କଥା, ସେମିତି ବି ଆଜି ଆପଣ କରିବେ। କିନ୍ତୁ ନିଜ ଭିତରେ ବହୁତ ସାରା ପରିବର୍ତ୍ତନ ଆପଣ ଆଣିବେ। ନିଜକୁ ଯେମିତି ଭାବରେ ଚାହିଁବେ, ଆପଣ ଚାହିଁବେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ହେଲ୍ଥ, ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଏଜୁକେସନ୍, ଯାହା ଯେଉଁଟା ଆପଣଙ୍କର ଥିବ ସେଇ ଜିନିଷ ଉପରେ ହିଁ ଆପଣ ଆଜି ଫୋକସ୍ କରିବେ ଆଉ ସେଇ କାର୍ଯ୍ୟକୁ ହିଁ ଆପଣ କରିବେ। ଖୁସି ବହୁତ କିଛି ଆପଣ ପାଇବେ, ପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ କିଛି ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେବ, ବିଜନେସ୍ ପାର୍ଟ ଭଲ ରହିବ, ପର୍ସନାଲିଟି ବହୁତ ଭଲ ରହିବ, ସଫଳତା ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ଅଧିକ ରହିଛି। କୌଣସି ଜିନିଷକୁ ବହୁତ ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ, ସେଟା ଆସିବାରେ ଡେରି ହେବ ବା ନ ଆସିପାରେ। ଫାର୍ଷ୍ଟ କଥା, ଆପଣଙ୍କ ମାଧ୍ୟମରେ କେହି ଅନ୍ୟ କହନ୍ତି ନା, ଆଉ ଜଣଙ୍କର ଆପଣଙ୍କୁ ମୋହରା ବନେଇକି ସେ ତାଙ୍କ କାର୍ଯ୍ୟ ହାସଲ କରିବେ, ବା ଆପଣଙ୍କୁ ଫ୍ରଣ୍ଟରେ ରଖି ପଛରେ ଆଉ ଜଣେ ରହିବ, ସାମ୍ନାସାମ୍ନି ଆପଣଙ୍କ କରିବେ, କିନ୍ତୁ ପଛରେ ରହି ସେ ତାଙ୍କ ଫାଇଦା ନେବେ। ଆପଣଙ୍କୁ ସେମିତି ଭାବରେ ବ୍ୟବହାର କରାଯାଇପାରେ। ଆଜି ମୋହରା କିଏ ବନେଇ ପାରନ୍ତି, ଆପଣଙ୍କୁ ବ୍ୟବହାର କରିପାରନ୍ତି। କୌଣସି କାର୍ଯ୍ୟରେ ଆପଣଙ୍କୁ କିଏ ଅଧିକ ପରିଶ୍ରମ କରାଇବାକୁ ଦିଅନ୍ତି, ଆପଣଙ୍କର ଅର୍ଥ ଲସ୍ କରିଦେଇ ପାରନ୍ତି। ଜାଣି ଚିହ୍ନା ଲୋକ ଜଣା ଚିହ୍ନାରେ ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି, ଆପଣଙ୍କର ତରକି ନ ଦେଖିପାରନ୍ତି, ସେମିତି ହଇରାଣ କେହି କରିଦେବେ, ଡିଷ୍ଟର୍ବ କରେଇବେ, ପରିଶ୍ରମ ଦେବେ, ଏସବୁ ରହିଛି। କୌଣସି ନଦୀ ସମୁଦ୍ରର ସ୍ନାନକୁ ପୁରା ଆଭଏଡ଼ କରିବେ, ଭଲ ନାହିଁ ଆଜି ଆପଣଙ୍କ ପାଇଁ ନଦୀ ସମୁଦ୍ରର ସ୍ନାନ। ଥଣ୍ଡାଜନିତ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ବହୁତ ସାରା ଭାବନା, ଚିନ୍ତା ଏସବୁ ଆସିବ, ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପ୍ରଚୁର ଧନ, ପ୍ରଚୁର ଖୁସି, ପ୍ରଚୁର ଆନନ୍ଦ, ସବୁ ଜିନିଷ ଆଜି ଆପଣଙ୍କୁ ବହୁତ ବହୁତରେ ମିଳିବ। ଯାତ୍ରା ବି ଶୁଭ ରହିବ, ବିଜନେସ୍ ବି ବହୁତ ଭଲ ହେବ, ଅର୍ଥ ବି ଆସିବ। ନିଜର ଫ୍ୟାମିଲି ମେମ୍ବର, ବଡ଼ ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି ବହୁତ ଭଲ ରହିବ। ଖୁସି ଲାଇଫରେ ବହୁତ କିଛି ଆସିବ, ଅନେକ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟ ଉପରେ ବହୁତ ଫୋକସ୍ କରିବେ। ସବୁ ପ୍ରାୟୋରିଟି ଆଜି ଆପଣଙ୍କର କାର୍ଯ୍ୟ ଆଉ ଆପଣ କାର୍ଯ୍ୟକ୍ଷେତ୍ରରେ ଆଗକୁ ଯିବେ। ମିଟିଂ ଭଲ ହେବ, ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ୍ ହୋଇପାରେ। ସରକାରୀ କାଗଜପତ୍ରର କାର୍ଯ୍ୟର କିଛି ପ୍ରୋବ୍ଲେମ୍ ଥିଲା ତାହା ଠିକ୍ ହେବ। ପେନ୍ସନ୍ କାର୍ଯ୍ୟ ବହୁତ ଭଲ ଭାବରେ ହୋଇପାରେ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ, ସମ୍ମାନ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ପରିବେଶର ପରିବର୍ତ୍ତନ କରାଇବେ, ସମାଜର କାର୍ଯ୍ୟ କରିବେ, ପୂଜା ପାଠ ବହୁତ କରିବେ। ମନରେ ଢେର ସାରା ଖୁସି ଆସିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଅନେକ ବାଧା, ଅନେକ କଷ୍ଟ ଆପଣଙ୍କର ଦୂର ହେବ। ଅନେକ ପ୍ରକାରର କାର୍ଯ୍ୟ ମଧ୍ୟ ଆଜି ଆପଣ କରିବେ। ଖୁସି ଆପଣ ବହୁତ ପାଇବେ, ସମ୍ମାନ ଆପଣଙ୍କୁ ମିଳିବ। ଅନେକ ବାଧା କଷ୍ଟରୁ ଆପଣ ବାହାରି ଆସିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସନ୍ତାନ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଧା କିଛି ଦେଖା ଦେଇପାରେ, କାର୍ଯ୍ୟ ଅଟକିବ, ସ୍ଲୋ ପ୍ରୋସେସ୍ରେ ଯିବ, ହେଲ୍ଥ ଇସ୍ୟୁ ରହିବ, ଅର୍ଥର ସମସ୍ୟା କିଛି ରହିବ। ଅର୍ଥ ସମସ୍ୟା ରହିବ ମାନେ କୌଣସି ଜାଗାରେ ଟଙ୍କା ଆପଣ ଏକ୍ଜାକ୍ଟଲି ପରିଶ୍ରମ କରୁଛନ୍ତି କିନ୍ତୁ ଆସିବାରେ ବାଧା ହେଉ, ବା ଆପଣଙ୍କ ପାଖରୁ କିଏ ଠକିକି ନେଇଯାଉ, ବା ଆପଣ କୌଣସି ଜାଗାରେ ଅନ୍ନେସେସରି ଆପଣଙ୍କୁ ଦେବାକୁ ପଡ଼ୁ, ଏ ତ ହେଉଛି ଅର୍ଥର କଷ୍ଟ ନା। ଅର୍ଥର କଷ୍ଟ ବିଭିନ୍ନ ପ୍ରକାର। ଅର୍ଥ କଷ୍ଟ ମାନେ ଖାଲି ଅର୍ଥ ନାହିଁ ସେଇଟା ଜମା ନୁହେଁ, ଚୋରି ହେଇଯିବା ଅର୍ଥ କଷ୍ଟ ବହୁତ ପ୍ରକାର ରହିଛି। ସେମିତି ହିସାବରେ ଅର୍ଥକୁ ନେଇ କିଛି ଚିନ୍ତା ରହିବ। ଟ୍ୟାକ୍ସର ସମସ୍ୟା କିଛି ଦେଖାଦେଇପାରେ, ଭିସା ପାସପୋର୍ଟର ସମସ୍ୟା ମଧ୍ୟ କିଛି ଆସିପାରେ।
ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଯଦି ଆପଣ କୌଣସି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ରିସର୍ଚ୍ଚରେ ଆପଣ ସକ୍ସେସ୍ ପାଇବେ, କିନ୍ତୁ ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଚିହ୍ନା ଜଣା ଭିତରେ ଯେତେ କାର୍ଯ୍ୟ ଆଜି ଆପଣଙ୍କୁ କରିବାର ଅଛି, ସେ କାର୍ଯ୍ୟ ଆପଣଙ୍କର ହେବ। ଖୁସି ଆପଣ ବହୁତ ପାଇବେ। ଆପଣଙ୍କ ଭିତରେ ବହୁତ ସାରା ପରିବର୍ତ୍ତନ ମଧ୍ୟ ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ହେବ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ। ଥଣ୍ଡାଜନିତ ସମସ୍ୟା କିଛି ଦେଖାଦେଇପାରେ। ପାର୍ଟନରଙ୍କ ସହିତ ଭଲ ରହିବ, କିନ୍ତୁ କୌଣସି ଯୁକ୍ତିତର୍କକୁ ଆଭଏଡ଼ କରିନେବେ। ନୂଆ ବିଜନେସ୍ କିଛି ଷ୍ଟାର୍ଟ କରିପାରନ୍ତି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ବିବାହଘର ଫାଇନାଲ ହୋଇଯାଇପାରେ। ଯାତ୍ରା ଶୁଭ ରହିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ହଳଦିଆ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଅସ୍ତବ୍ୟସ୍ତ ରହିବ, ପରିଶ୍ରମ ଅଧିକ ରହିବ, ଲୋନ୍ ଚିନ୍ତା ବଢ଼ିବ, ସମସ୍ୟା କିଛି ଦେଖାଦେଇପାରେ। କୌଣସି ନାରୀ ଶତ୍ରୁ, ନାରୀ ହେଇଥିଲେ ବି ନାରୀ ଶତ୍ରୁ ଆସିବେ, ପୁରୁଷ ହେଇଥିଲେ ବି ନାରୀ ଶତ୍ରୁ, ଟିକେ ଆଭଏଡ଼ କରିକି ରହିବେ। ଶତ୍ରୁତା କାହା ସହିତ କରିବେ ନାହିଁ। ପରିଶ୍ରମ ଅଧିକ ରହିବ, କେହି ଠକି ଦେଇପାରନ୍ତି। ଜଳର ପ୍ରୋବ୍ଲେମ୍ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପରିଶ୍ରମ ଅଧିକ ରହିବ, ଅନ୍ନେସେସରି ଖର୍ଚ୍ଚ ବଢ଼ିପାରେ। ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ। ଯୁକ୍ତିତର୍କ ଠାରୁ ନିଜକୁ ଯେତେ ଆଭଏଡ଼ କରିକି ରଖିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ରହିଛି। ଯେଉଁ ଜାଗାକୁ ଯିବେ ଆପଣଙ୍କର କାର୍ଯ୍ୟ ହୋଇଯିବ। କୌଣସି ଜାଗାରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ହସ ଖୁସି ଆନନ୍ଦ ମଜା ମଜଲିସରେ ଆପଣଙ୍କର ଦିନ ଯିବ। ସନ୍ତାନ ପିଲାମାନଙ୍କୁ ନେଇ ବହୁତ ଖୁସି ଅନୁଭବ କରିବେ। ହସ୍ପିଟାଲରୁ ଡିସଚାର୍ଜ ହେବେ, ରିହାବ ସେଣ୍ଟରରୁ ଫେରିପାରନ୍ତି, ବନ୍ଧନମୁକ୍ତ ହୋଇପାରନ୍ତି, ଫ୍ରି ରହିବେ। ଖାଦ୍ୟପେୟ ବହୁତ ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି ଏକ ଜିନିଷରେ ଆପଣ ନିଜକୁ ବହୁତ ଖୁସି ଅନୁଭବ କରିବେ। ଅନେକ ସମସ୍ୟାର ସମାଧାନ ଆପଣଙ୍କର ହେବ, ଅନେକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ଅନେକ ଖୁସି ଆପଣଙ୍କ ଜୀବନରେ ଆସିବ, ଅନେକ ବାଧା ବିଘ୍ନରୁ ଆପଣ ବାହାରିବେ। ଅନେକ କିଛି ଗୋଟେ ତ ଗୁଡ୍ ନ୍ୟୁଜ୍ ଆଜି ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ବହୁ ଦିନରୁ ଅପେକ୍ଷା କରିଥିବା କୌଣସି କାର୍ଯ୍ୟ ନିଶ୍ଚୟ ଭାବରେ ସଫଳତାର ରୂପ ନେବ। କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଯେଉଁଠିକି ଆପଣ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ, ଯେଉଁଠି ଆପଣଙ୍କର ମାନେ ସେଠି ଆପଣଙ୍କର ସମସ୍ୟାର ସମାଧାନର ବାଟ କୌଣସି ଜାଗାରେ ଏମିତି ଅଛି, ଯେଉଁଥିରେ କି ଆଜି ଭେଟିବାର ଅଛି, ଯିବାର ଅଛି, କାର୍ଯ୍ୟ ଠିକ୍ ଭାବରେ ହେବା ପାଇଁ ସେ ଜାଗାରେ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚିବାର ଅଛି। କିନ୍ତୁ ଯେଉଁଠିକି ଯିବେ ନା, ଯେଉଁ ଜାଗାକୁ ଯିବେ, ଯାହା ବି ଆପଣଙ୍କର ଖୁସି ଆନନ୍ଦ ଏସବୁ ଆପଣଙ୍କ ପାଇଁ କିଛି ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।